अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା ନା, ବଜରଙ୍ଗବଲୀଙ୍କ ପାଖରେ ଭୋଗ ଲଗେଇବା ପାଇଁ ଆମେ ଲଡୁ ନେଇକି ଆସିଛୁ।
ହଉ ଠିକ୍ ଅଛି ମା, ମୋତେ ଦିଅନ୍ତୁ, ମୁଁ ଭୋଗ କରିଦେବି।
ଏଇ ଚାଲ, ଜାଣିପାରୁନ ବୋଧେ ଆଜି ପଣା ସଂକ୍ରାନ୍ତି, ଆଉ ଟିକେ ସମୟ ପରେ ମନ୍ଦିର ବହୁତ ଭିଡ଼ ହେଇଯିବ, ଦିଅଙ୍କ ଦର୍ଶନ ବି ଠିକ୍ସେ ହେଇପାରିବନି। ଖୁସି, ଚାଲ ଯାଇକି ଆଗେ ପ୍ରଥମେ ଦିଅଙ୍କ ଦର୍ଶନ କରି ଚାଲି ଆସିବା, ତାପରେ ଯାଇ ଯାହା ହବ। ଚାଲ।
ଏ ରଜତ ବାରମ୍ବାର କାହିଁକି ମୋ ପାଖକୁ ଏମିତି ଲାଗି ଆସୁଛି କେଜାଣି? ମତେ ନା ବହୁତ ଜୋରେ ଶୋଷ ଲାଗିଲାଣି। ସେ କଥା କ'ଣ କି, ଏତେ ଖରାରେ ଅଟୋରୁ ମନ୍ଦିର ଯାଏଁ ଲଡୁ ବୋହି ବୋହିକି ଆଣିଲି ନା, ସେଥିପାଇଁ।
ଏ ଦି ଜଣ ଯାକ ଆଖିରେ ଆଖିରେ ବହୁତ କଥା ହେଉଛନ୍ତି। ରହ ମୋଟି, ଥରେ ଖାଲି ତୋ ସାଙ୍ଗରେ ମୋ ଏନଗେଜମେଣ୍ଟଟା ହେଇସାରୁ, ତାପରେ ତୋ କଥା ମୁଁ ବୁଝୁଛି।
ହଉ ଠିକ୍ ଅଛି, ମୁଁ ପାଣି ନେଇକି ଆସୁଛି।
ଠିକ୍ ଅଛି।
ଏଇ ରହ।
କ'ଣ ହେଲା?
ଶୁଣ ରେ ବାବୁ, ଖୁସି ମୋ ସ୍ତ୍ରୀ ହେବା ପାଇଁ ଯାଉଛନ୍ତି, ତାଙ୍କର ଏନଗେଜମେଣ୍ଟ ମୋ ସାଙ୍ଗରେ ହେବ, ତେଣୁକରି ତାଙ୍କ ପାଇଁ ତୁ ଯିବା ଦରକାର ନାହିଁ, ପାଣି ଆଣିବା ପାଇଁକା ମୁଁ ଯିବି।
ହେଲେ ଖୁସିଙ୍କ ପାଇଁ ମୁଁ ତ ପାଣି ଆଣି ଦେଇଥାନ୍ତି।
ଏଇ ବନ୍ଦ କର ବେକାର କଥା, କହୁ ଶୁଭୁନାହିଁ ତତେ? ମୁଁ ଯିବି ପରା।
ହଉ ତାହେଲେ ଠିକ୍ ଅଛି। ଆଉ
ଖୁସି, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଇଁ ପାଣି ନେଇକି ଆସୁଛି, ହେଲା?
ବହୁତ ମଜା ଆସିଲା ନା ଫେଣି?
ବହୁତ ମଜା ଆସିଲା।
ମୁଁ ସେତେବେଳଠୁ ଦେଖୁଛି ସେ ମୋ ପାଖ ହିଁ ଛାଡ଼ୁନଥିଲା, କିନ୍ତୁ ମୁଁ ଚାହୁଁଥିଲି ଆମେ ଦି ଜଣ ମିଶିକି ଠାକୁରଙ୍କୁ ଦର୍ଶନ କରିବା, ସେଥିପାଇଁ ମୁଁ ଏମିତି ନାଟକ କଲି।
ଆଉ ଆମ ନାଟକ ବହୁତ ବଢ଼ିଆ କାମ ଦେଲା। ହଉ ଚାଲ, ଦିଅଙ୍କ ଦର୍ଶନ କରି ଆସିବା।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।